୩ଦିନିଆ ଓଡିଶା ଗସ୍ତରେ ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ରାମନାଥ କୋବିନ୍ଦ। କୋଣାର୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଓଡିଶାକୁ ବୁଲି ଆସିଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା ୨୨ ତାରିଖରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସିବେ। ଏନେଇ ସୁରକ୍ଷାକୁ ଆଖି ଆଗରେ ରଖି ଏନଏସଜିର ଦୁଇଜଣିଆ ବରିଷ୍ଠ ଅଧିକାରୀଙ୍କ ସମେତ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ଓ ସ୍ଥାନୀୟ ପୋଲିସଙ୍କ ସହାୟତାରେ ସୂର୍ଯ୍ୟ ମନ୍ଦିରର କୋଣ ଅନୁକୋଣ ଏବଂ ମନ୍ଦିର ଉପରିଭାଗ ବୁଲି ଯାଞ୍ଚ କରିବା ସହିତ ଡ୍ରୋନ୍ ସାହାଯ୍ୟରେ ମନ୍ଦିର ଓ ତାହାର ଚତୁଃପାର୍ଶ୍ୱର ଫଟୋଚିତ୍ର ମଧ୍ୟ ଉଠାଇଥିଲେ। ସେପଟେ କୋଣାର୍କ ହେଲିପ୍ୟାଡର ବ୍ୟାରିକେଡ୍ ସହ ରାସ୍ତା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଦେଖିବାକୁ ମିଳିଛି। ରାଷ୍ଟ୍ରପତି କିପରି କୋଣାର୍କ ଅଞ୍ଚଳର ସୁରକ୍ଷା ସହ ବୁଲିଯିବେ ସମସ୍ତ ପ୍ରଶାସନିକ ଅଧିକାରୀ ନଜର ରଖିଥିବା ବେଳେ ପୁରୀ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବିଶାଲ ସିଂ ନିଜେ ଅତି ଦାୟିତ୍ୱର ସହ ତଦାରଖ କରୁଥିବା ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ସମୟରେ ଯେଉଁଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ହେଲିପ୍ୟାଡ୍ରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ହେଲିପ୍ୟାଡ୍ରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱ ସମେତ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟରେ ସମସ୍ତ ପ୍ରକାରର ସୁରକ୍ଷାଠାରୁ ଆରମ୍ଭ କରି ଆଲୋକିତ କରାଯାଇଛି। ସୁରକ୍ଷାଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ସାଜସଜା ଶେଷ ହେବା ପରେ ଏବେ କୋଣାର୍କବାସୀ ରାଷ୍ଟ୍ରପତିଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।